ଗଲା 10 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ପୁଲିସକେ ଗୋଟେ ବଡ଼ ସଫଳତା ମିଳିଛି। ଘଟଣାନୁ ଜଣାପଡ଼ିছে ଯେ ଝାରସୁଗୁଡ଼ା ଏକ୍ସିସ୍ ବ୍ୟାଙ୍କର କଲେକ୍ସନ୍ ଏଜେଣ୍ଟ ସୌମ୍ୟରଞ୍ଜନ ପଣ୍ଡା ଲଇକେରା କିନୁଏରାର ଗ୍ରାମାଞ୍ଚଳନୁ ଲୋନ୍ ପଇସା କଲେକ୍ସନ୍ ସାରି ଝାରସୁଗୁଡ଼ାକେ ନିଜର ମୋଟରସାଇକେଲ ଥି ଫେରୁଥିବା ବେଲେ ତୁମାଡି ଜଙ୍ଗଲଠାନେ ଯୁଡ଼େ ବାଇକ୍ ଥି ଚାରିଜଣ ଲୁଟେରା ସୌମ୍ୟରଞ୍ଜନ ପଣ୍ଡାଙ୍କର ପିଛା କରିଥିଲେ ଆର୍ ତାହାକୁ ଛେକି କରି ତାଙ୍କରନୁ ଜୋର ଜବରନ 2 ଲକ୍ଷ ଟଙ୍କା, ତାଙ୍କର ମୋବାଇଲ ଆର୍ କମ୍ପ୍ୟୁଟରକେ ଲୁଟି ନେଇଥିଲେ। ଶ୍ରୀ ପଣ୍ଡାଙ୍କରନୁ ଅଭିଯୋଗ ପାଇଲା ପରେ ଝାରସୁଗୁଡ଼ା ଏସ୍ପିଙ୍କର ନିର୍ଦ୍ଦେଶ ଥି ଲଇକେରା ପୁଲିସ ତତ୍ପରତା ପ୍ରକାଶ କରି ଘଟଣା ଘଟବାର 48 ଘଣ୍ଟା ଭିତରେ ତିନି ଜଣ ଅପରାଧୀକେ ଗିରଫ କରବାର ସାଙ୍ଗେ ସାଙ୍ଗେ ଲୁଟ୍ ସାମାନକେ ଜବତ କରିଥିଲେ। ଖବର ମିଲବାର ତକ ଆର ଜଣେ ଅପରାଧୀକେ ଖୋଜା ଚାଲିଛେ। ଗିରଫ ଅପରାଧୀମାନେ ପୁରାନା ଦାଗିଆନ୍। ଅପରାଧୀମାନେ ହେଲେ ରଞ୍ଜିତ ପ୍ରସାଦ, ବିଶ୍ୱଜିତ ମହାନନ୍ଦ, ସୀତାରାମ ଷଡ଼ଙ୍ଗୀ। ଲଇକେରା ଥାନା ଆଇଆଇସି ଦିଲୀପ କୁମାର ବେହେରାଙ୍କର ନେତୃତ୍ୱ ଥି ବାଗଡିହି ଆଉଟପୋଷ୍ଟର ଏସ୍ଆଇ ଶରତ ଦ୍ୱିବେଦୀ, ସାହସପୁର ଓପିର ଏସ୍ଆଇ ଶିବ ରଣବିଡ଼ା, ହାବିଲଦାର ଅଶୋକ ଡୁଙ୍ଗଡୁଙ୍ଗ, ହାବିଲଦାର ଦୁର୍ଯ୍ୟୋଧନ ରୋହିଦାସ, କନେଷ୍ଟବଳ ଅମର ପ୍ରଧାନ, ପ୍ରକାଶ ନାୟକ ଆଦି ପୁଲିସ ଟିମ୍ର କର୍ମଚାରୀମାନେ ଏହି ଅଭିଯାନକେ ସଫଳତା ସହ ପରିଚାଳିତ କରି ଅପରାଧୀମାନଙ୍କୁ ଗିରଫ କରିଛନ୍।